ତାଳଚେର ଉପଖଣ୍ଡ କଣିହାଁ ବ୍ଲକ କଂସମୁଣ୍ଡା ଗ୍ରାମର କୋଇଲା ଖଣି କ୍ଷତିଗ୍ରସ୍ତ ଲୋକମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କଂସମୁଣ୍ଡା ଗ୍ରାମର ସମସ୍ତ ଜମି ଘର କଣିହାଁ କୋଇଲା ଖଣିରେ ଅଧିଗ୍ରହଣ ହୋଇସାରିଛି। ଦୀର୍ଘ ବର୍ଷ ହେବ ଅଧିଗ୍ରହଣ ପରେ ମଧ୍ୟ କ୍ଷତିଗ୍ରସ୍ତ ପ୍ରଜାଙ୍କ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। କଣିହାଁର ବରିଷ୍ଠ ନେତା, ବିଜେପି ମଣ୍ଡଳ ସଭାପତି ତଥା ପ୍ରାକ୍ତନ ସମିତି ସଦସ୍ୟ ଦେବେନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଖଣି କ୍ଷତିଗ୍ରସ୍ତଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସମ୍ପାଦକ ତଥା ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମର ଡାଇରେକ୍ଟର କାଳିନ୍ଦୀ ସାମଲ ଯୋଗଦେଇ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ କଂସମୁଣ୍ଡା ଗ୍ରାମବାସୀଙ୍କ ସମସ୍ୟା ସମାଧାନ ହୋଇପାରୁନଥିବାର ଦୁଃଖ ଓ ପରିତାପର ବିଷୟ। ଗ୍ରାମର ଅନେକ ବ୍ୟକ୍ତି ନିଯୁକ୍ତି ଥଇଥାନ ଏଯାଏଁ ନ ହୋଇ ପାରିବା ଲୋକପ୍ରତିନିଧିମାନଙ୍କର ଅପାରଗତା ବୋଲି କହିଥିଲେ। ଠିକ୍ ସମୟରେ ଆରପିଡିଏସ୍ସି ବୈଠକ ବସାଇ ସମାଧାନ କରିବା ଦାୟିତ୍ୱ ଲୋକପ୍ରତିନିଧିମାନଙ୍କର, କିନ୍ତୁ ସେମାନେ କାହିଁକି ଲୋକଙ୍କ କଥାକୁ ଧ୍ୟାନ ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ପୁନଶ୍ଚ ରାଜ୍ୟ ସରକାର ତାଳଚେର ପ୍ରତି ସମ୍ପୂର୍ଣ୍ଣ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। କ୍ଷତିଗ୍ରସ୍ତ ଓ ସମସ୍ୟା ସମାଧାନ ପାଇଁ ତାଳଚେରରେ ଜଣେ ଥଇଥାନ ଅଧିକାରୀଙ୍କୁ ନିଯୁକ୍ତି ଦେବା ସହ ଏଥିରେ ତାଙ୍କ କାର୍ଯ୍ୟାଳୟରେ 2009 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଥିଲା, କିନ୍ତୁ ଦୀର୍ଘ 13 ବର୍ଷ ହେବ ତାଲା ପଡ଼ିଛି। ଏହି କାର୍ଯ୍ୟାଳୟରେ ଥଇଥାନ ଅଧିକାରୀ ନାହାନ୍ତି। ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଏଠାରୁ ନେବା ପରେ ମଧ୍ୟ ଏ ଅଞ୍ଚଳ ପ୍ରତି ଅଣଦେଖା କାହିଁକି ବୋଲି ଶ୍ରୀ ସାମଲ ପ୍ରଶ୍ନ କରିଛନ୍ତି। ତୁରନ୍ତ ଥଇଥାନ ଅଧିକାରୀ ନିଯୁକ୍ତି କରିବାକୁ ସେ ରାଜ୍ୟ ସରକାରଙ୍କ ଠାରେ ଦାବି କରିଛନ୍ତି। ତାଳଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।